ସୁଟା କଣ ପାଇଁ କାନ୍ଦୁଛୁ? ତୋ ଭଉଣୀକୁ ମନେ ପକାଉଛୁ? ଖାଇଦିଅ। ହଁ, ପଡ଼ୁ ପଡ଼ୁ, ଆଉ ଗୋଟେ ଖା, ଏଇଟା ଖା। ଆଉ ଦେଖନ୍ତୁ, ଏପଟେ ତ ଆସିକି ମେଘୁଆ ପାଗ କରିଛି। ମେଘୁଆ ପାଗ ହେଇଛି, ହେଲେ ଟିକେ ଟିକେ ଖରା ବି ହେଉଛି, ମାନେ ମିଶିକି। କାଲିଠୁ ତ ବର୍ଷା ହେଇଥିଲା ଆଉ ଦୁଆର ସାରା ସବୁଆଡ଼େ ଓଦା। ଆଉ ଦେଖନ୍ତୁ, ଏପଟେ ଟିକେ ଟିକେ ପବନ ହେଉଛି ଆଉ ବର୍ଷା ଟିକେ ଟିକେ। ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ଏପଟେ ବାପ ଝିଅଙ୍କର ଖେଳ ଚାଲିଛି, ନାଇଁ କି? କ'ଣ ଚାଲିଛି? ତାକୁ ବୁଲଉଛ ଘିରି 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 ବୁଲି ଚାଲିଛି ଝିଅ। ଅୟ ଅୟ ଅୟ, ଘି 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 ଘି, ରହିଯାଅ, ତମ ଗାଡ଼ି ରହିଲା। Stoppage, stoppage, stoppage. କ'ଣ ହେଲା? କ'ଣ ହେଲା? ବାଛୁରୀ ପଳେଇଛି, ବାଛୁରୀ ପଳେଇଛି ବାରିଆଡ଼େ, ସେଥିପାଇଁ ଝିଅ ହସୁଛି। ଝିଅ, ତୋତେ କିଏ ବାଡ଼େଇଲା? କିଏ ବାଡ଼େଇଲା ତୋତେ? ଏଁ, କିଏ ବାଡ଼େଇଲା? ଚାଲିଛି ମସଲା କଷା। ଆଉ ଏପଟେ କୋବି ଆଳୁ ଭଜା ରଖିଦେଇଛି, ଭାଜିକି ଟିକେ କୋବି ଝୋଳ ହେବ। ଆଉ ଏପଟେ ତ କଲରା ରଖିଦେଇଛି, କଲରା ଚିପ୍ସ କରିବି। ଏବେ ଚାଲନ୍ତୁ ଦେଖିବା ମୁଁ ଚୁଲିରେ କ'ଣ ବସେଇଛି। ଚୁଲିରେ ବସେଇଛି ଅଣ୍ଡା। ଅଣ୍ଡା ସିଝେଇଛି ଝିଅ ପାଇଁ। ଆଉ ଦେଖିବା କେମିତି ହେଇଛି। ଅଣ୍ଡା ସିଝେଇ ଦେଇକି ପଳେଇଥିଲି ଘରକୁ। ଝିଅକୁ ମିଳିଥିଲା ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, ସେଥିପାଇଁ ଅଣ୍ଡା ସିଝେଇ ଦେଇଛି। ଘରେ ଆଉ କେହି ବି ଖାଇବେନି। ଘରେ କାହିଁକି ଖାଇବେନି ନା, ମାଉସୀ ଶାଶୁ ମାଆଙ୍କ ବଡ଼ ଭଉଣୀ ମରିଯାଇଛନ୍ତି, ସେଥିପାଇଁ ଖାଆନ୍ତିନି। ହେଲେ ଛୁଆକୁ ଯେହେତୁ ଅଣ୍ଡା ମିଳିଛି, ଆଉ ଘରେ ଆମେ କ'ଣ କରିବୁ? ସେଥିପାଇଁ ଝିଅକୁ ମୁଁ ଦେଇଦେଉଛି ସିଝେଇ ସିଝେଇକା। 2 ଦିନ ଲେଖେ ସିଝେଇକି ଦେଇଦେଲେ ସରିଯିବ, ସେ ଛୁଆ ଲୋକ ଖାଇଦେଉ। ବାହାର ପଟେ ଦେଖନ୍ତୁ ଖରା, ଆକାଶରେ ମେଘ ଅଛି, ହେଲେ ଖରା ଟିକେ ଟିକେ ହେଇଛି। ଏବେ 3 ଦିନ ହେଲା ଖରା ଆସିନଥିଲା, ଏବେ ଏଇନିକା ଟିକେ ହେଲା ଖରା ହେଲା। ନହେଲେ ସକାଳେ ବି ମେଘ ହେଇଥିଲା, ସକାଳେ ବି ବର୍ଷା ହେଇଥିଲା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଏଇ ଗଛଟାରେ କେବେ ବି ମାନେ ଫୁଲଟେ ବି ହେଇନଥିଲା। ଆଜି ଦେଖନ୍ତୁ ଗୋଟେ କଢ଼ଟେ ହେଇଛି, କାହିଁକିନା ଏଇଟାକୁ ଝିଅର ହାତ ପାଉନି, ସେଥିପାଇଁ ଫୁଲଟା ଫୁଟିଛି। ଏ ଗଛରୁ ସବୁ ମାନେ ଭାଙ୍ଗା ଭାଙ୍ଗି କରିକି ଝିଅ ରଖେଇ ଦେଉନି। ଏ ଗଛରେ କୂଅ ଉପରେ ଚଢ଼ି ଯାଉଛି, ଯାଇକି ସବୁଆଡ଼ୁ କଢ଼ରାଗ ଛିଡ଼େଇ ଛିଡ଼େଇକି ଆଣୁଛି ହେରି। ଏଡ଼େ ବଡ଼ ଗଛ ହେଇଛି, ହେଲେ ଫୁଲ ଫୁଟୁନି। କଢ଼ ହେଉଛି, ଫୁଲ ଫୁଟୁନି। ଝିଅ ତ ସବୁ ଛିଡ଼େଇକି ଖାଇଦେଉଛି, କଢ଼ ହେବ କ'ଣ ନା ଫୁଲ ହେବ, ଫୁଟିବ କ'ଣ? ଆଉ ଏପଟେ ଦେଖୁଛି ଆମ ଶୁକୁଟାକୁ। ଦେଖନ୍ତୁ, ଇଏ ଯାଇକି ବାରିଆଡ଼େ ଏଇନା ପଶି ଯାଇଥିଲା। ଶୁକୁଟା, ତୁ ବାରିଆଡ଼େ ଯାଇଥିଲୁ, କାନ୍ଦୁଛୁ ଲୋ ଶୁକୁଟା। ଶୁକୁଟା, କ'ଣ ପାଇଁ କାନ୍ଦୁଛୁ? ତୋ ଭଉଣୀକୁ ମନେ ପକାଉଛୁ? ଏଁ, ପୁଚୁକୁ ମନେ ପକେଇକି କାନ୍ଦୁଛୁ କି ତୁ? ତା ଭଉଣୀ ଥିଲା ଯାହାକୁ ଦେଖାଉଥିଲି ତା ଦେହ ଖରାପ ବୋଲିକି, ସେ ତ ମରିଗଲା, ସେଥିପାଇଁ ଇଏ କାନ୍ଦୁଛି ଶୁକୁଟା ଆମର। ଖରା ହେଲେ ଭଲ, ଖରା ହେଲେ 2 ଦିନ ହେଲା ଯେଉଁ ଖରା ହେଇନଥିଲା, ଶୁଖିନଥିଲା ଲୁଗା ହରକା। ଆଜି ଲୁଗାପଟା ଟିକେ ଶୁଖିଯିବ। ମୁଁ ଛାତ ଉପରେ ତ ଲୁଗାପଟା ପକାଇ ଦେଇକି ଆସିଛି, ଆଉ ଯାହା ଅଛି କାଲିର ଯାଉଛି ପକାଇ ଦେଇକି ଆସିବି ହେରି, ଶୁଖିଯିବ। କାଳେ ବର୍ଷା ହେବ ବୋଲିକି ଆଉ ପକାଇ ନଥିଲି। ଯାଉଛି ଏବେ ଛାତ ଉପରକୁ ଯାଇକି ଲୁଗା ହରକା ଶୁଖେଇଦେବି। ହେଲେ ତରକାରୀଟା ଟିକେ ଦେଖିଦେବା, ଦେଖିକି ଝିଅକୁ ଅଣ୍ଡା ଖୁଆଇ ଦେଇକି ଯିବା। ଆଉ ଚାଲ, ସେ ବାପାଙ୍କ ସହିତ ବସିକି କଥା ହେଉଛି। ମୁଁ ରୋଷେଇ ଘରେ ନ ରଖିକି ନେଇକି ପଳେଇଥିଲି ହାଡ଼େ। ଏପଟେ ଦେଖିଦେବା ତରକାରୀଟା। ପାଣି ଦେଇନଥିଲି, କଷେଇ ଦେଇକି ପଳେଇଥିଲି। ଗ୍ୟାସଟା ଟିକେ ଦେଇଦେବା। ତ ହେଇଗଲାଣି, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ସିଝିବ। ଆଉ ଏପଟେ ଦେଖନ୍ତୁ, ତେଲ ବସେଇ ଦେଇଛି। ତେଲ ବସେଇ ଦେଇଛି, ହେଲେ ଇଏ କରିନି। ଆଉ ଏପଟେ କଲରା ରଖିଦେଇଛି। କଲରା ଆଉ କୋବି ଟିକେ କାଟି ଦେଇଛି, କାହିଁକିନା ଏତିକି ଠୋସି କଲରା ବାରିଆଡ଼ୁ ଅଣା ହେଇଥିଲା, ଏଥିପାଇଁ କଲରାରେ ଆଉ କୋବି ଟିକେ ମିଶାଇ ଦେଇକି କରିଦେଇଛି। ଆଉ ସେମାନେ ଆସୁ ଆସୁକା ସାଙ୍ଗେ ସାଙ୍ଗେ କରିବି। ଏବେ ତ ଆସିକି 1:30 ହେଲାଣି। ସେମାନେ ଆସିଲେ ହିଁ ସାଙ୍ଗେ ସାଙ୍ଗେ କଲେ ହିଁ କଲରା ଚିପ୍ସଟା ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ। ଝିଅ ଏପଟେ ବସିକି ଅଣ୍ଡା ଖାଉଛି। ତା ଅଣ୍ଡା ଆଉ ପକୋଡ଼ା ତା ପାଇଁ ଯୋଡ଼େ ଖାଲି ଛାଣି ଦେଇଛି। ଖାଇଦିଅ। ହଁ, ପଡ଼ୁ ପଡ଼ୁ, ଆଉ ଗୋଟେ ଖା, ଏଇଟା ଖା, ପଡ଼ୁ। ହୁଁ, ଭଲ ଲାଗୁଛି, ଖାଇଦିଅ। ଅଛନ୍ତି। ଅଛି ଘରେ ପାରା, ପାରା ଅଛି। ପାରା ମାନେ ଅଛନ୍ତି ଘରେ।
ପାରାମାନେ ଘରେ ଅଛନ୍ତି। ଆସିଲା ସୁଚି ମାମା ଛାତ ଉପରକୁ। ଛାତ ଉପରେ ତା ଝିଅକୁ ଧରିକି ଆସିଛି ଖେଳିବା ପାଇଁ। ଯେ ଖେଳଣା ଧରିକି ଆସିଛୁ, କ'ଣଟେ ସିଏ? ଏଟା ତୋ ଝିଅଟା? ତୋ ପୁଅ? ଓହୋ, ମୁଁ ଜାଣିନଥିଲି। ସିଆଡ଼େ କୁଆଡ଼େ ଯାଉଛୁ? ମାନେ ଆଉ ମୁଣ୍ଡିଆ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଣ୍ଡିଆଟା ଟିକେ ଦୂରରେ, ଏଇଠୁ ବଢ଼ିଆ ଦେଖାଯାଉଛି। ମାନେ ଉପରେ କୁହୁଡ଼ି ଭଳିଆ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କାହିଁକିନା ବର୍ଷା ପାଗ, ଟିକେ ମେଘ ମେଘ ହେଇଛି, ପୁଣି ଟିକେ ଖରା ହେଇଯାଉଛି, ଚାଲିଛି ଆଉ ଏତେ ଦିନିଆ କଥା। ବର୍ଷା ପାଗ ଯେହେତୁ ଆସିଛି। ଦେଖନ୍ତୁ, ଏପଟେ ଆମ ମା କାଲି ବର୍ଷା ହେଉଥିଲା, ବାରିଆଡ଼େ ଯାଇନଥିଲେ ବଗିଚାକୁ, ଆଜି ଯାଇକି ଖୁସଉଛନ୍ତି ବଗିଚାରେ। ଏତିକ ରସୁଣ ଅଧା ଖୋସା ହେଇଛି, ଆଉ ଅଧା ଖୋସା ହେଇନି। ଗୋଟେ ଆମ ମକା ଗଛ ଟିକେ ଟିକେ ହେଇଗଲାଣି। ମା, ମା, କ'ଣ କରୁଛ ଏଇଠି? ଖୁସଉଛ? ଘାସ ଉପୁଡ଼ଉଛ? ଘାସ ଉପୁଡ଼ଉଛନ୍ତି, ଖୁସଉନାହାନ୍ତି। ଆଉ ଦେଖନ୍ତୁ, ଆମ ଛାତ ଉପରେ କେତେ ସାରା ପାଳ ଗଦା ହେଇଛି। ବାପା ହେରିକା ତଳେ ଆଣିକି ପାଳ ରଖିଥିଲେ, ସବୁ ଛାତକୁ ଉଠେଇ ସାରିଛନ୍ତି। ଯାଇକି ଡାକୁଛି ମାମାକୁ। ଯେ ବାବା କେମିତି ଗେଲ କରୁଛୁ? ଯେ ତୋ ବାବା କୋଉଟା? ଓହୋ, ବାବାକୁ ନେଇକି ଦେଇ ଦଉଛି। ଏଇଟା କଣ ଫୁଲଟେ କି? ଏଇଟା ଫୁଲ ଦଉଛୁ? ଏଇଟା ଫୁଲ ଗଛ ନୁହଁ, ଫୁଲ ଗଛ ନୁହଁ। ଏଇଟା ନୁହଁ କିଛି। ସଇଲା ତ, ସଇଲା ତ, ସଇଲା ତ। ଦେଖିବା ବାବା ଉପରକୁ ଯା। ଛମ୍ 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 ଛମ୍। ଖାଲି ତ ଆଇଛି ଛମ୍ ଛମ୍ ଛମ୍। ଟିକେ କରିଦେଲୁ। ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ବସେଇ ଦେଇଛି ଚାହା, ଆଉ ଏପଟେ ବସେଇ ଦେଇଛି, ବସେଇନି ତ ଥୋଇଛି ଗୋଳେଇକି ସବୁ ପକୋଡ଼ି ବନାଇବା ପାଇଁ। ଏପଟେ ଆଳୁ ଥଣ୍ଡା କରିବା ପାଇଁ ପାଣିରେ ପକେଇ ଦେଇଛି ସିଝା ଆଳୁ। ଏପଟେ ମସଲା ଥୋଇଛି, ମସଲା ବାଟିକି ଆଣିକି। ଦେଖନ୍ତୁ।
କ'ଣ ବନଉଛ ରୁବି?
ପକୋଡ଼ି ଚାଟ୍। ସନ୍ଧ୍ୟାବେଳେ ହେଇଛି ପକୋଡ଼ି ଆଉ ଚାଟ୍। ସେଇଥିପାଇଁ କାଟୁଛି ପିଆଜ, କାକୁଡ଼ି କାଟିକି ପକେଇକି ଖାଇବା।
କେମିତି ବନେଇବ?
ଦେଖ, ବନେଇକି କରୁଛି, ଦେଖ। ଆଜି ତମ ପାଇଁ ବନେଇ ଦଉଛି।
ହଉ, ବନାଅ। କେମିତି ବନଉଛ ମୁଁ ଟିକେ ଦେଖ।
ଦେଖ, ଦେଖିକି ତାପରେ କହିବ।
ପକୁଡ଼ି?
ହୁଁ।
ତାପରେ ଆଳୁ ଝୋଳ।
ଆ ଗୁଗୁନି କହିବ ନା ଆଳୁ ଝୋଳ କହୁଛ?
ଓହୋ। ଘୁଗୁନି, ଘୁଗୁନି।
ହୁଁ।
ତାପରେ ପିଆଜ।
ତାପରେ ପିଆଜ ପକେଇ ଦେଇଛି।
ତାପରେ?
ତାପରେ ପକେଇବ
କାକୁଡ଼ି।
କାକୁଡ଼ି, ସସ୍ ଟିକେ ପକେଇଦବା। ଗୋଟେ ଆଣିଛି ଚାଟ୍ ମସଲା। ବେଶୀ ଟିକେ ଚାଟ୍ ମସଲା, ତମକୁ ଯଦି ଭଲ ଲାଗିବ ଚାଟ୍ ମସଲା ପକେଇବ। ଏଇଟା ହେଉଛି ବିଟ୍ ଲୁଣ।
ବେଶୀ ପକାଅନି, କମ୍ କମ୍ ପକାଅ।
ଆଉ ଦିଅ, ଖାଇକି କୁହ କେମିତି ହେଇଛି ଚାଟ୍ ମସଲା। ତମେ ଖାଇସାର, ଖାଇସାରିଲେ ଆମେ ମା ଯାଇଛନ୍ତି ଝିଅକୁ ଟିକେ ବାହାରକୁ ନେଇକି ଆସିଲାଠୁ ଆମେ ଖାଇବୁ ମାଆଙ୍କର ମୋର। ଖାଅ, ଖାଇକି କୁହ କେମିତି ହେଇଛି। କେମିତି ଲାଗୁଛି? ପୁପୁନକୁ ପାଗ କରିକି ଦେଇଥିଲି କି ନାହିଁ? ପୁପୁନ ବି କହିଲେ ଭଲ ଲାଗୁଛି।
ଟେଷ୍ଟ ଲାଗୁଛି, ବଢ଼ିଆ ବାସ୍ନା ଆସୁଛି।
ମୋତେ ବି ବାସ୍ନା ଆସିଲାଣି। ଆଉ ତମେ ଖାଉଛ ବୋଲିକି ମୋ ପାଟିରୁ ନାଳ ବୋହିଲାଣି। ବେଗେ ବେଗେ ଖାଅ। ଝିଅକୁ ନେଇ ଯାଇଛନ୍ତି, ଆମେ ଯାଉଛୁ ପାଗ କରିବୁ, ପାଗ କରିକି ଖାଇବୁ।
ମୁଁ ଟିକେ ଖାଇଦିଅ।
ନାଇଁ ନାଇଁ, ଖାଅ।